ସୋ ହ୍ୟାଲୋ ଭାଇମାନେ, ଆଜି ହେଉଛି ବୁଧବାର ଥିଲା। କାଲିର ଗୋଟେ ବ୍ଲଗ୍ କରିଲିନି, କାରଣ ଏଡ଼ିଟିଂ ଫିଡ଼ିଟିଂରେ ଟାଇମ୍ ପଳେଇଲା। ତ ଆପଣମାନେ ଦେଖନ୍ତୁ ଆଜିର ବ୍ଲଗ୍ କ'ଣ ହେଉଛି। ତୋତେ ଖାଲି ଟିକେ ବ୍ରେଡ଼୍ କରିବା ପାଇଁ ଇଏ କ'ଣ କରୁଛୁ?
ନିଜେ କରିବୁ।
ହାଁ?
ମୁଁ କ'ଣ ତ ସର୍ଭେଣ୍ଟ? ମତେ ଚାକିରି ପଇସା ଦଉଛୁ?
ମୋବାଇଲ ଚଲୁଛୁ, ଠାକୁର ପୂଜା କରୁଛୁ, ମୁଣ୍ଡଟା ବିନ୍ଧୁଛି।
ଠାକୁର ବା।
ଇଏ କ'ଣ ଠାକୁର?
ଭାଗ୍ୟେଶ୍ୱର ବା।
ମାନେ କ'ଣ ଗୋଟେ ପାଇଯାଇଛି ଭାଗ୍ୟେଶ୍ୱର କ'ଣ ଗୋଟେ ପାଇଯାଇଛି।
ଦିନ ମୋର ଶୁଭରେ ଯାଏ।
ସବୁବେଳେ ଗୋଟେ ଭାଗ୍ୟେଶ୍ୱର ଭାଗ୍ୟେଶ୍ୱର ବସିକି ଦେଖୁଛି ମେଣ୍ଟାଲ ପରିକା।
ମୋ ଦିନ ଶୁଭ। ଥଣ୍ଡା ଦେହରେ ଯାହା ଲାଗୁଛି।
ଥଣ୍ଡା ଦେହରେ ଯାହା ଲାଗୁଛି, ଆଉ ଥଣ୍ଡା ଦିନରେ ଶୀତ ହବନି ଆଉ କ'ଣ ଗରମ ହୁଅନ୍ତା? ଦେଖୁନ, ଭୂତ ପରିକା ଦେଖାଯାଉଛି ପଛପଟୁ। ଏଇଟା କ'ଣଟା?
ସେଟା ତୋର, ଏଇଟା ଏଇଠୁ ଗୋଟେ ଖାଇଦେ, ପେଟ ପୁରିଯିବ।
ମାନେ କଙ୍କଡ଼ା ଆଣିକି ମୋତେ କହୁଛି ଏଇଟା ଖାଇଦେ। ସୋ ଏଇଟା ମୋ ବ୍ରେକଫାଷ୍ଟ, ଗୋଟେ କଦଳୀ, ତିନିଟା ବ୍ରେଡ଼୍ ଆଉ ପିନଟ୍ ବଟର୍। ଆଜି ବୁଧବାର, ସୋ ଚିକେନ୍ ବାରି ଆଜି। ଆଜି ଚିକେନ୍ ମାଡ଼ ହେବା କଥା। ସୋ ମୁଁ ଏତେ ତ ଏପଟ ସେପଟ ଖାଏ ନାହିଁ, ସୋ ନିଜେ ହେଉଛି ରୋଷ୍ଟେଡ଼ ଚିକେନ୍ କରିକି ଖାଏ। ସେଇଟା ତମ ଆଜି ଦେଖେଇବି ଯେ କେମିତି ରୋଷ୍ଟେଡ଼ ଚିକେନ୍ ମୁଁ କରେ। ମମି ତାର ଚଲେଇଛି କ୍ଷୀର ଫିର କରିକି ମାଣ୍ଡିଆ ଫାଣ୍ଡିଆ ବାପାଙ୍କୁ ଦେବ। ମୁଁ କିଛି ସମୟ ପରେ କରିବି। ଆଉ ସବୁ ପ୍ଲାନ୍ ବର୍ବାଦ କରିଦେଲା। ସୋ ଏଇନା ଷ୍ଟାର୍ଟ କରୁଛି। ଏଇଟା ହେଉଛି ଚିକେନ୍। ତାକୁ ଭଲ ଭାବରେ ଧୋଇଦେଲି। ଆକୁ ଭଲ ଭାବରେ ଧୋଇବ, ନହେଲେ ହେଉଛି ୟାର ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ଥିବେ, ତାପରେ ତୁମର ପେଟ ଖରାପ ହେଇଯିବ। ତାପରେ ମୋତେ କହିବନି ଯେ ପେଟ ଖରାପ ହେଇଗଲା ତୁମର ରେସିପି ଦେଖିକିନି। ତାପରେ ମିଟ୍ ମସଲା ପକାଇଦେବ। ମିଟ୍ ମସଲା ପକାଇବ। ଜିମ୍ ପିଲାମାନଙ୍କ ପାଇଁ ଏଇଟା ସବୁଠୁ ବେଷ୍ଟ, ମାନେ ମୋ ପାଇଁ। ଏତିକି ମିଟ୍ ମସଲା ପକାଇଦେଲ। ଦେନ୍ ଗୋଲମରିଚ ଥିବ ଯଦି ପକାଇବ, ନହେଲେ ନ ପକାଇଲେ ବି ଚଳିବ। ଦେନ୍ ଲୁଣ ତ ପକାଇବାକୁ ବି ପଡ଼ିବ, ନହେଲେ ୱିଦାଉଟ୍ ଲୁଣ ତ କାମ ଚଳିବନି। ଲୁଣ କ'ଣ ଆମେ ଲୁଣ
ଇଏ ଗୋଲମରିଚ।
ଲୁଚେଇକି ରଖିଦେଉନୁ।
କୋଉଟା ପକା, ମୁଁ ଦେଇଦଉଛି ତୋର ଇଏ କର।
ପକେଇଲେ ଲୁଣ ଟିକେ, ଚାମଚେ ଗୋଲମରିଚ ନେଇକିନି ଏଠି ପକେଇଦେବ।
ଚାମଚ ଚେପା ହେଲା।
ଦେନ୍ ଆକୁ ଆରାମସେ ଗୋଳେଇ ଦେବ। ଗୋଳେଇ ଦେଇକିନି
ହାତ ଧୋଇଛୁ ନା ସେମିତି?
ନା, ମୁଁ ହାତ ଧୋଇନି, ଏଇ ପଙ୍କରେ ଖେଳୁଥିଲି ତ ସେଇଠୁ ପଳେଇ ଆସିଲି। ଏତିକି ସବୁ ତିନିଟା ଜିନିଷ ପକେଇ ସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ଦେବ। ଏଥିରେ ତଳେ ପାଣି ରହିଥିଲା, ସୋ ମୁଁ ଆଉ ଥରେ ଟିକେ ପକେଇକିନି ଏଇ ଯେଉଁ ଗୋଲମରିଚ ଆଉ ଗରମ ମିଟ୍ ମସଲା ପକେଇକିନି ଆଉ ଥରେ ଟିକେ ଗୋଳେଇଲି। ଦେନ୍ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ରଖିଦେବ। ଦେନ୍ ଗୁଆ ଘିଅ ପକେଇଦେବ। ଆଉ ତେଲ ପକେଇବନି, କାରଣ ତେଲ ପକେଇଲେ ଅନହେଲ୍ଦି ହେଇଯିବ। ଆଉ ଗୁଆ ଘିଅଟା ପିଓର ଫ୍ୟାଟ୍ ମିଳିବ ତୁମକୁ, ହେଲ୍ଦି ଫ୍ୟାଟ୍ସ। ସୋ ଆକୁ ବି ପକେଇକି ଖାଇଦେବ। ଦେନ୍ ଟିକେ ହିଟ୍ ହେବାକୁ ଦିଅ। ଗୋଟେ ଗୋଟେ କରିକି ପକେଇ ଚାଲ। ଆକୁ 2-3 ମିନିଟ୍ ପାଇଁ ପକେଇଦେବ, ସେମିତି ଖାଲି ଛାଡ଼ିଦେବ, ନହେଲେ ଜଳି ଜୁଳା ଯିବ। ଦେଖିକି କରିବ। ରଖିଦେଲ। ୟା ପୂର୍ବରୁ ମୁଁ ବଏଲ୍ ଚିକେନ୍ କରି ଖାଉଥିଲି, କିନ୍ତୁ ସେ ପାଟିରେ ବହୁତ ଅଟକେ। ସୋ ଏମିତି କରି ଟିକେ ଟ୍ରାଏ କଲି। ଆଉ ୟା ପରେ ହନି ପକେଇ ଖାଇପାରିବ। ଏଇଟା ରୋଷ୍ଟ କଲା ବେଳକୁ ତଳେ ଦେଖିବ ଧଳା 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 ହେଇକି ହାଫ୍ ପାଖାପାଖି ହେଇଯିବ, ହାଫ୍ ପାଖାପାଖି ହେଇଯିବ। ଦେନ୍ ହାଫ୍ ପାଖରୁ ହେଲା ପରେ ତାକୁ ଓଲଟେଇ ଦେବ। ଓଲଟେଇ ଦେଲା ପରେ ସିଏ ପୁଣି ଏପଟ ହେଇଯିବ। ଆଉ ସୋ ଏଟାକୁ ମୁଁ ଓଲଟେଇ ଦେଲି, ଏମିତି ଦେଖାଯିବ। ଦେନ୍ ଆକୁ ପୁଣି 2 ମିନିଟ୍ ରଖ। ଦେନ୍ 2 ମିନିଟ୍ ରଖିକିନି ଓହ୍ଲେଇ ଦେବ। ଆଉ ତାପରେ ଏତିକି ଆଉ ଅଛି, ଆଉ ଏତିକି ପକେଇଦେବି, ଦେନ୍ ଖାଇବା। ଆଉ ସୋ ରୋଷ୍ଟ କରିସାରିଲା ପରେ ଏଇଟା ଏମିତି ଦେଖାଯିବ, ରେଡ଼୍ ରେଡ଼୍। ମୋର ଆଜିର ଲଞ୍ଚ। ହଉ, ମୁଁ ଖାଇକିରି ତୁମ ସହିତ କଥା ହେଉଛି। ତମେ ସେତିକି ଯାଏଁ ଟିକେ ପାଣି ପିଇ ଦେଇକି ପଳେଇ ଆସ, ଯାଅ। ସୋ ଗାଇସ୍, ମୋର ଲଞ୍ଚ ଫଞ୍ଚ ସବୁ ସରିଗଲା। ଆଉ ମୁଁ ଯାଉଛି ଏଇନା ଟିକେ ଶୋଇବି। ଶୋଇକିନି ଟିକେ ରେଷ୍ଟ ନେବା। ଦେନ୍ ବାହାରି ଯିବା ଆମେ ଜିମ୍ ପାଇଁ କିଛି ପ୍ରି ୱାର୍କଆଉଟ୍ ମିଲ୍ ନେଇକି। ଆଉ ସୋ ଥାର୍ଡ଼ ମିଲ୍ ତୁମକୁ ଦେଖାଉଛି, ପ୍ରି ୱାର୍କଆଉଟ୍ ମିଲ୍। ଓକେ, ମୁଁ ଶୋଇଥିଲି 10 ମିନିଟ୍ ହେବ। ଦେନ୍ ଏମାନଙ୍କ ସାଙ୍ଗମାନଙ୍କର କଲ୍ ଆସିଲା ଯେ ଚାଲ ଗୋଟେ ବାହାଘରକୁ ଯିବା। ସୋ ସେମାନଙ୍କୁ ମନା ବି କରିହେବନି, କାରଣ ତମେମାନେ ଅଛ। ସୋ ସେମାନଙ୍କ ସହିତ ବାହାରିକିନା ଯିବାକୁ ପଡ଼ିବ। ଆଉ ଦେନ୍ ଆସିକିନି ମୁଁ ଜିମ୍ ଯିବି। ସୋ ଯିବା। ଆଉ ମାନେ ମୁଁ ତ ବାହାରି ଗଲି, ଦେଖାଯାଉ ସେମାନେ କେତେବେଳେ ଆସୁଛନ୍ତି। ଏଇଟା ହେଉଛି ଆଉଟଫିଟ୍ ଆଜିର। ସୋ କମେଣ୍ଟ କେମିତି ଦେଖାଯାଉଛି? ମାନେ ମୋତେ ବାହାର କରେଇଦେଲେ, ଦେନ୍ ନିଜେ କହୁଛନ୍ତି ଯେ ଜଗନ୍ନାଥ କୁଆଡ଼େ ଯିବେ, ନେଇକି ଯିବେ ସୁମନ ଭାଇଙ୍କୁ, ସେଠୁ ଯାଇକିନି ଏଇନା ନେଇକି ଆସିବେ, ତାଙ୍କୁ ନେଇକି କ'ଣ ଯିବେ।
ତାପରେ ମୁଁ ଭାବୁଥିଲି ଜୀବନ ଘରକୁ ପଳେଇବି। ଜୀବନ ଘରକୁ ପଳେଇଲେ ସେଠି କ'ଣ ଟିକେ ମଜାମସ୍ତି କରିଥାନ୍ତୁ, ସେଠି ପଳେଇଥାନ୍ତୁ। ସେଇଟା ବି ଏଇନା ନାହିଁ, ମାନେ ମୋତେ ଏଇନା ବାହାର କରିଦେଇକି ମୁଁ ବସିଛି ଏଇନା। ହଉ, ଦେଖାଯାଉ କ'ଣ ହେଉଛି। ଆଉ ହେଇଠି ଦେଖ ବେହିଆକୁ।
ଆରେ, ଆମେ ଯାଉଛୁ କୁଆଡ଼େ? ଆରେ, ଲକ୍ଷେଶ୍ୱର ମନ୍ଦିର ଯାଇ କ'ଣ କରିବା? ମାଗଣା କିଛି ଖାଦ୍ୟ ମିଳିବ। ମାଗଣା ଖାଦ୍ୟ ପୁରା ଥ୍ରୀ ଇଡ଼ିୟଟ୍ସର ପାର୍ଟି ହବ। ଆଉ
ଆଉ ଇଏ ହେଉଛି ଥାର୍ଡ ପର୍ସନ୍। ଆଉ ଗୋଟେ ପିଲାକୁ ଅଟକେଇବୁ ଏଠି। ଏଠି ତିନି ଜଣ ଗ୍ୟାଦର ହେଇଗଲୁ, ଆଉ ଜଣେ ଆସିବ।
ଚାଲି ଗାଡ଼ି ଚଲା।
କ'ଣ ଚାଲିଛି? କ'ଣ ଏଇଠି କ'ଣ ଚାଲିଛି?
ଆମେ ରୋଡର ବିପକ୍ଷ।
ଏଇଠି କ'ଣ ଚାଲିଛି? ଏ ହିରୋ ଆସିଲେ। ଏ ହିରୋ, ହିରୋ, ଏ ହିରୋ ଆସିଲେ। ହିରୋ ଆମର ହିରୋ ଆସିଲେ। ଚାଲ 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 ଚାଲ, ତିନି ଜଣ ଚାଲ, ତିନି ଜଣ ପୁଣି ବସା ହେଲା। ଚାଲ ଚାଲ ଚାଲ, ନିକଳ ନିକଳ ନିକଳ।
ପୁରା ନେଇଗଲା ସୁମନ।
ଚାଲ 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 ଚାଲ, ଏଠି ଚାଲ। ଏ ଚାଲିଲୁ ଆମେ ଏଇନା, ଚାଲିଲୁ ଲକ୍ଷେଶ୍ୱର ମନ୍ଦିର। ସେଠି ଯାଇକିନି ବାହାରେ ବସିକି ପଇସା ମାଗିବୁ ସମସ୍ତଙ୍କୁ ଭିକ। ଆମେ ତିନି ଜଣ ବସିଲୁ, ଆଉ ଗୋଟେ ଜୀବନ ଆସିବ। ଜୀବନ ଯାଇକି ସେଇଠି ଅଛି, ତ ସେଠି ଯାଇକି ଦେଖା ହବୁ। ଆଉ ଅପେକ୍ଷାରେ ଛିଡ଼ା ହେଇଛନ୍ତି ଜୀବନର ମେନ୍ ବ୍ୟକ୍ତି ଜଣକ ଆସିଗଲେ ଆପାଚିରେ, ପୁଣି ପଳେଇଲେ କ'ଣ? ନା ନା, ଆସୁଛନ୍ତି ଆସୁଛନ୍ତି। ଏ ଆଇଲା ରେ, ଆଇଲା ରେ, ଆଇଲା। ଏ ହିରୋ ଆଇଲା, ହିରୋ ଆମର। ଜୀବନର ବଲ୍କିଂ ଡାଏଟ୍, ଭାତ, ପନିର, ଚିପ୍ସ, ଆହୁରି କ'ଣ କ୍ରିସ୍ପି ଚିପ୍ସ, ଦହିବରା। ଆହା, ସମସ୍ତେ ସେଇ ଗୋଟେ ଖାଉଛନ୍ତି। ଦେଖ, ମୁଁ ଏଇଆ ଖାଉଛି। ମାନେ ଯେତେ ଖାଇଲେ ବି ଦେହ ଲାଗୁନି, ତମର ରହସ୍ୟ କ'ଣ? ହଁ, ଯେତେ ଖାଇଲେ ଦେହ ଲାଗୁନି କାହିଁକି? କେତେ ସୁନ୍ଦର ବଡିଟା ପାଇଛ ତମେ, ଏତେ ଖାଇଲେ ବଡି ମାନେ ଦେହ ଲାଗୁ। ଇଏ କିଏ? କ'ଣ କହିବି? ଇଏ ହଉଛି ବଗ, ବଗ ଖୁମ୍ପି ଦବ। ତ ଆମେ ଚାଲିବୁ ନା ନରାଜ, ତ ଯାଇକି ସେଠି ଦେଖା ହବ। କେତେ ସୁନ୍ଦର ପିଲାଟା ଆମର ଦେବାଶିଷ, ତୁ ଏତେ ସୁନ୍ଦର କେମିତି ହେଲୁ?
ମୋ ଫୋନରେ ନା ଏସ୍ଥେଟିକ୍ ଗୋଟେ।
ଦେବାଶିଷ, ତୁ ଏତେ ସୁନ୍ଦର କେମିତି ହେଲୁ? ହଁ ଦେବାଶିଷ, ତୁ ସୁନ୍ଦର କେମିତି ହେଲୁ? ଭାଇ, ମୋର ୟୁପିଏସସି ଦେବାକୁ ଯାଉଛି। ତୁ କ'ଣ ଦବୁ? ୟୁପିଏସସି ର ସ୍ପେଲିଂ ଭାଇ କହିଲ।
ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ଅଫିସର ପାଇଁ ଏସ୍ଏସ୍।
ଭାଇ, ୟୁପିଏସସି ର ସ୍ପେଲିଂ କୁହ।
Union service public commission.
ଏ ଭାଇ କହିଦେଲା, ଆଉ ସେଟା ଅଲଗା କଥା କହିଦେଲା। ତୁ ଜାଣିଥିଲୁ? ତୁ ଜାଣିଥିଲୁ? ମୁଁ ଜାଣିନଥିଲି, ସେଟା ଅଲଗା କଥା। ତୁ ଜାଣିଥିଲୁ? କହିଲ ଭାଇ। ସ୍ପେଶାଲ ମଇଁଷି କ୍ଷୀର ଚା। ତ ଭାଇ ମାନେ କ'ଣ କହୁଛନ୍ତି ଶୁଣି ପାରୁଥିବେ। ଏଇଟା ନା କୋଉଟା? ତ ଆସିବେ ଚା ପିଇବାକୁ, ତ ଚା ପିଇକି ଏଇଠୁ ବାହାରୁ ଆଉ।
ନେଇଯିବ ଦେଖ।
ତ ଏଇଟା ସେଇ ଚା ପିଉଛୁ। ହଁ, ଏଇ ଜାଗାଟା ନରାଜର। ଦେ ଦେ ଦେ, ମତେ ଦେ।
ତୁ ଆଣୁନୁ, ତୁ ଯାହା ଆଣିବୁ ନା, ବ୍ଲଗରେ କେମିତି ଦେଖାଯିବ ଚା ଆଣିଛୁ ବୋଲି?
ମୁଇଁ କଣ ଜାଣିଛି?
ହଁ, ଏଇଟା।
ମଇଁଷି କାହାର ବାହନ?
ମୁଁ କହିବିନି, ତୁ କଣଟି କରିବୁ? ମୁଁ କହିବିନି।
ମଇଁଷି ବା ଜୀବନର ବାହନ ନା ଜୀବନ। ତ ଇଏ ହଉଛି ଜୀବନ, ଇଏ ଦେବାଶିଷ, ଇଏ ସୁମନ ଭାଇ। ମଇଁଷି କାହାର? ତୁ ଜାଣିଛୁ, ତୁ ତ ଜାଣିଛୁ ଆଉ।
ମୁଁ ତ ତାକୁ କହିସାରିଲି ସୁମନ।
ବିଶ୍ୱକର୍ମାଙ୍କ ବାହନ।
ଏଇ ନାଇଁ ମଗ।
କାହାର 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 ଭାଇ? ଆଉ ତ ଟିକେ।
ଜମା।
ଏ ବନ୍ଦ ହେଇଗଲା ସବୁ। ସବୁ ଭାଇ, କଣ ବନ୍ଦ, ସବୁ ବନ୍ଦ ହେଇଗଲା।
ବୟସରେ ଶୁଣୁ, ମୁଁ ତୋତେ କଥା କହୁଛି, ଏଇଟା ବ୍ଲଗରେ ପକେଇବି।
अच्छा।
ବାପା ମାଙ୍କ ନାଁ ଟେକିବା କଥା।
ठीक है।
ହେଲା, ହେଲେ ତୁ ଫୋନ ଧରି ଗାଣ୍ଡି ଗାଣ୍ଡି ସମସ୍ତଙ୍କର କଣ୍ଟେଣ୍ଟ ବାହାର
ठीक है। ଠିକ।
କଣ ହଟେଇଲ ଦେଖିଆ, ହଟେଇଲ। ହଟେଇ ପାରିବ? ହଟେଇ ପାରିବ? ଓ।
କାଳିଆ କାଳିଆ, ଭିଡ଼ିଓ ଡିଲିଟ୍ କରିଦେବୁ।
ଏ ଭାଣ୍ଡକୁ ଆଇଲୁ ଆଉ।
ହ୍ୱାଟ୍ସଆପରେ ଡାଇରେକ୍ଟ ଫଟୋ ଭିଡ଼ିଓ।
କଣ୍ଟେଣ୍ଟ ଇଏ ଆସିବ, ସୁମନ ଭାଇ ଫଟେଇ ଦେଲେ ମାଟି ଗିଲାସ।
କଣ ନା ଏଇଟା ଦିଆ ହବ କ୍ୟାପସନ ନା।
ଆମେ କୁଆଡ଼େ ଯାଉଛୁ? ଏଇନା ଘରକୁ ଯାଉଛୁ। ଆମର କ୍ଲାସ୍କୁ ଯିବି, ସୋ ଜିମ୍ ବ୍ୟାଗ୍ଟା ନେଇକିନି ଜିମ୍ ରଖିଦେବି, ଦେନ୍ ଜିମ୍କୁ ସିଧା ପଳେଇ ଆସିବି ଆଉ କ୍ଲାସ୍ରୁ। ସୋ ତମ ସହିତ ଜିମ୍ରେ ଦେଖା ହେବ ମୋ ସହିତ। କ୍ଲାସ୍ରେ ତ ଦେଖେଇ ପାରିବିନି, କାରଣ ସେଠି ଟିକେ ଅକୱାର୍ଡ଼ ଲାଗିବ ମୋତେ କିଛି କଲେ। ସୋ ସିଧା ତମକୁ ଜିମ୍ରେ ଦେଖାବି ଆଉ। ସୋ ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି ଯେ ଏଇଟା ମୁଁ ଜାଣୁଛି ମୋରିସ୍ର, ଏଥିରେ ମେଦା ରହୁଛି। ସୋ ଏଇଟାକୁ ଖାଇବାକୁ ଟିକେ ଆଭଏଡ଼ କରିବେ ଆପଣମାନେ। ଆଉ ମୋରିସ୍ର ଛାଡ଼ିକି ତାଜାର ଗୋଟେ ଆସେ, ସେଟାକୁ ଖାଇବେ, କାରଣ ଏଥିରେ ମଇଦା ରହୁଛି। ସୋ ହେଲ୍ଥ ପାଇଁ ଖରାପ, ଆଉ ଯିଏ ଫ୍ୟାଟ୍ ଲସ୍, ୱେଟ୍ ଲସ୍ କରୁଥିବ ତା ପାଇଁ ବହୁତ ଖରାପ। ସୋ ୟାର ଖାଇବନି, ମୋରିସ୍ର ଖାଇବନି, ତାଜାର ଖାଇବ। ଏଇଟା ମୁଁ ଦେଖିକି ଆଣି ଆସିଛି। ସୋ ଏଇଟା କହିବାକୁ ଚାହୁଁଥିଲି। ଏଇଟା ହେଲା ଆମର ପ୍ରି ୱାର୍କଆଉଟ୍। ନାଇଁ, ବ୍ରେଡ଼୍ ଖାଲି ନାହିଁ ବା, ଭିତରେ ଅଛି, ଷ୍ଟଫିଂ ଅଛି। ପଳେଇ ଆସିଲି ଜିମ୍ରେ ବ୍ୟାଗ୍ଟା ଥୋଇକିନି, ଏଇନା ପଳେଇବା କ୍ଲାସ୍। ସୋ ଏଇନା ଟ୍ୟୁସନ୍କୁ ପଳେଇ ଆସିଲି ଜିମ୍, ଆଉ ମୁଁ ଜିମ୍ର ବ୍ଲଗିଂଟା ଦେଖେଇବି ଆଉ। ସୋ ଏଇନା ଯିବି ପ୍ୟାନ୍ କେକ୍ ଖାଇବି। ପ୍ୟାନ୍ କେକ୍ ବି ଗୋଟେ ଆଣି ଆସିଛି ମୁଁ। ସୋ ଜୟ ଆଉ ଏଇଟା ହେଉଛି ପ୍ୟାନ୍ କେକ୍ ମୋର ପ୍ରି ୱାର୍କଆଉଟ୍। ଆଉ ମୁଁ ଏଇଠି କି ମୋର ସାଙ୍ଗ ଆସୁ, ଦେନ୍ ୱାର୍କଆଉଟ୍ ଷ୍ଟାର୍ଟ କରିବି। ଆଉ ମୁଁ ଏ ଚୋର ଏଇନା ପଳେଇ ଆସିଲା, ଆଉ ଆମେ ଯିବୁ ଷ୍ଟ୍ରେଚିଂ କରିବୁ, ଦେନ୍ ଟ୍ରେଡ଼ମିଲ୍ରେ ଚାଲିବି, 5 ମିନିଟ୍ ଚାଲିବୁ, ଦେନ୍ ୱାର୍କଆଉଟ୍ରେ ଲାଗିବ। ଆଉ ସୋ ଲେଗ୍ସ ୱାର୍କଆଉଟ୍ ମୁଁ ଦେଖାଉଛି। ଜଲ୍ଦି ଆମେ ଦରକାର। ହଁ ଭାଇ, କୋଉଥିରେ ସପୋର୍ଟ ଦରକାର ଭାଇ? ଡେଡଲିଫ୍ଟରେ ଦରକାର ଭାଇ। କ'ଣ ଏମିତି ଭାଇ? କ'ଣ ଗେ ଭାଇ? ଦୂରେଇ ଭାଇ, 2 ମିନିଟ୍ ଡିଷ୍ଟାନ୍ସ କୋଉଥିରେ? ଆକୁ ସପୋର୍ଟ ଦେଇକି ଆଉ ଷ୍ଟ୍ରେଚିଂ କରିକି ତମକୁ ଲେଗ୍ ୱାର୍କଆଉଟ୍ ଦେଖାଉଛି। ସେଠି 5 ମିନିଟ୍ ଟ୍ରେଡ଼ମିଲ୍ରେ ୱାକ୍ କରିସାରିଲା ପରେ ଆମେ ଯିବୁ ଲେଗ୍ ୱାର୍କଆଉଟ୍ କରିବାକୁ। ଆଉ ମାନେ ଜଷ୍ଟ ମାରୁଥିଲି, ଲେଗ୍ ୱାର୍କଆଉଟ୍ କରୁଥିଲି କି ଗୋଟେ ଟୋନି କକର ସାଉଣ୍ଡ ଗୀତ ଲଗେଇଲାଣି। ଇଏ ଆଜିର ପମ୍ପ।
ଗାଜର, ଗାଜର।
କ'ଣ?
ଗାଜର ନେବୁ, ପନିର ନେବୁ, ଚାଉଳ ନେବୁ, ବିରିୟାନୀ କରି
ଗାଜର ନବ ଏଁ?
ନଟି ଓରା।
ଲାଲ ଲାଲ ଗାଜର, ଲାଲ ଲାଲ।
କ'ଣ ଗାଜର ନବ କହିଲାଣି? समझ रहे हो? समझ रहे हो? କୁଆଡ଼େ ବାହାରିଛି ଏ ଆମର ହିରୋ ସେକ୍ସି ଟୋକା। ଅନେଲ, ଅନେଲ ଏ।
ଯୋଉ କଳା।
ଆଉ ସାର୍ କୁଆଡ଼େ ଯାଇଥିଲେ?
ମୁଁ ଯାଇଥିଲି ଆକ୍ଚୁଆଲି ଫୁଲ ଆଣିବା ପାଇଁକା। ଆଜି ଗୋଟେ ରିସେପସନ୍ ଅଛି।
କେତେବେଳେ ଯିବେ?
10ଟା ବେଳେ ବାହାରୁଛୁ ଆମେ। କିଛି ନଥିବ ଖାଇବା ପାଇଁ, ଦେଖିବା କ'ଣ ଖାଇବା, ସାଧା ଖାଇବା।
କ'ଣ ଟିକେ ଖାଇକି ପଳେଇ ଆସିବେ। ଆଉ ଡାଏଟ୍ରେ ଥିବେ ଆଉ।
ଡାଇଟ୍ରେ ଅଛି, ଜାନୁଆରୀ 1ରେ।
ଆଉ କ'ଣ ଚିକେନ୍ ବିରିୟାନୀ ଖାଇକି ଆସିବେ?
ନାଇଁ, ମୁଁ ସାଧା ଖାଉଛି, ଆଇଁଷ ଖାଉନି।
ଆଉ ତମେ ସେଇଠୁ ଯାଉଛ ବୋଧେ?
ସବୁ ସେଇଠି।
ରାତି 10ଟାରେ ମୋର ସବୁ ୱାର୍କଆଉଟ୍ ସରିଲା। ଆଉ ଏଇନା ମୁଁ ଯିବି ହେଉଛି ଘରକୁ। ଘରୁ ଯାଇକିନି ପ୍ରୋଟିନ୍ ଫୋଟିନ୍ କ'ଣ ପାଇଁ କ'ଣ ଖାଇବି, ଖାଇସାରିଲା ପରେ ଶୋଇପଡ଼ିବି। ଆଉ ତ କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ। କାଲି ନାହିଁ, ନେକ୍ସଟ ବ୍ଲଗ୍ରେ। ସୋ ଜୟ ଜଗନ୍ନାଥ, ବାଏ।